ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆପଣମାନେ ଯଦି ଦେଖିବେ, ଯେଉଁ ସବୁ ବିଭାଗରେ ଆପଣମାନେ ଜାଣନ୍ତି ଦରମା ବୃଦ୍ଧି ଏବଂ ଅନ୍ୟାନ୍ୟ ସୁବିଧା ପାଇଁ ଦାବି ଉପସ୍ଥାପନ କରାଯାଉଥିଲା, ବିଗତ ପାଖାପାଖି ଆପଣଙ୍କର 6ରୁ 7 ମାସ ହେଇଗଲାଣି। ଏବଂ ଏମିତି ବି କିଛି ବିଭାଗ ଅଛି ଯେଉଁଥିରେ କି ଦେଖିବେ ବିଭିନ୍ନ ଆନ୍ଦୋଳନରତ କର୍ମଚାରୀମାନେ ପାଖାପାଖି ଗୋଟିଏ ବର୍ଷ ହେଲା ଆନ୍ଦୋଳନ କରିଆସିଛନ୍ତି ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚରକୁ ନେଇ। ଯଦି ସେମାନଙ୍କ ପାଇଁ ଦରମା ବୃଦ୍ଧି କରା ନଯାଉଛି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ସାଙ୍ଗକୁ ନିର୍ବାଚନ ବର୍ଜନ କଥା ହେଇପାରେ। ବିଶେଷ କରି ଯଦି ଦେଖିବେ, ତାହେଲେ ଦରକାର ପଡ଼ିଲେ ଆମେ ଚାକିରି ଛାଡ଼ିବା ପାଇଁ ମଧ୍ୟ ଆମେ ପଛେଇବୁ ନାହିଁ। କିନ୍ତୁ ଫାଇନାଲି ସରକାରଙ୍କର ବିଭିନ୍ନ ବିଭାଗୀୟ ସଚିବ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଯାହାକି ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଆମେମାନେ ବିଭିନ୍ନ ସଂଘ, ବିଭିନ୍ନ ଯେଉଁ ସବୁ ସଂଘ ରହିଛନ୍ତି, ସେମାନଙ୍କର ଦାବି ଆମେ ପୂରଣ କରିବୁ। ତେବେ ଯଦି ଆପଣ ଦେଖିବେ, ଆପଣମାନଙ୍କର ଯେଉଁ ଦାବି ସବୁ ପୂରଣ ହୁଏ, ତାହା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ସରକାରଙ୍କର ଅର୍ଥ ବିଭାଗ ବା ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ। ତ ମୁଁ ଆପଣଙ୍କୁ 29 ନଭେମ୍ବର 2023 ରିସେଣ୍ଟଲି ଗୋଟିଏ ଅଫିସିଆଲ ଲେଟର ଦେଖାଉଛି ଏବଂ ଯେଉଁଥିରେ ଆପଣମାନେ ଦେଖିବେ ବିଭିନ୍ନ ବିଭାଗକୁ ଆପଣଙ୍କର କପି ଫରୱାର୍ଡ଼ କରାଯାଇଛି, ଯେଉଁ ବଜେଟ୍ ଡିପେଣ୍ଡ କରୁଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଏ ପୁରା ନୋଟିସ୍ ତ ଦେଖେଇବି ଏବଂ ବିଭିନ୍ନ ବିଭାଗର ନୋଟିସ୍ ମଧ୍ୟ ଆପଣଙ୍କୁ ଦେଖେଇଦେବି। ଆପଣମାନେ ଜାଣନ୍ତି ଯେଉଁ OGCEA, Odisha Government Contractual Employee Association ତରଫରୁ ବିଗତ 5-6 ବର୍ଷ ହେଲା ଯେଉଁ ଆନ୍ଦୋଳନ କରାଯାଉଥିଲା ଯେ ଆମମାନଙ୍କୁ କଣ୍ଟ୍ରାକ୍ଚୁଆଲ ଏବଲିସ୍ କରାଯାଉ ଏବଂ ରେଗୁଲାର କରାଯାଉ। ସରକାର ପାଖାପାଖି ଆପଣଙ୍କର 1300 କୋଟି, ବୁଝନ୍ତୁ ଆଜ୍ଞା, 13 କୋଟି ନୁହେଁ, 1300 କୋଟି ଟଙ୍କା ବଳକା ବଜେଟ୍ରେ ଯାହାକି 57,000 କର୍ମଚାରୀଙ୍କର ଆପଣମାନେ ଦେଖିବେ କଣ୍ଟ୍ରାକ୍ଚୁଆଲ ଏବଲିସ୍ କଲେ ଏବଂ ସମସ୍ତଙ୍କର ଦରମା ବୃଦ୍ଧି କଲେ। ତା ପରଠୁ ଆରମ୍ଭ ହେଲା ମସୁଧା ଏବଂ ସମସ୍ତଙ୍କର ଦରମା ବୃଦ୍ଧି ପାଇଁ ଯାହାକି ଦାବି ଉପସ୍ଥାପନ କରାଗଲା। ତ ଫାଇନାଲି ଯଦି ଦେଖିବେ, ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ, ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ପ୍ରତିଶ୍ରୁତି ଦେଇଥାନ୍ତି। କିନ୍ତୁ ଆଜି ଆପଣମାନଙ୍କୁ ଯେଉଁ ଲେଟର ଦେଖେଇବେ ଏବଂ ବିଭିନ୍ନ ବିଭାଗର ଆପଣମାନେ ଚିଠି ଦେଖିବେ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ବର୍ଷ ଶେଷରେ ତଥା ଆଗାମୀ 2024 ଯେଉଁ ଆପଣମାନେ ଜାଣନ୍ତି ନିର୍ବାଚନ ଅଛି ଏବଂ ଜାନୁଆରୀ ମାସ ଆସୁଛି ନୂଆ ବର୍ଷ, ଆପଣମାନେ ସମସ୍ତେ ପାଇବେ। ଦେଖନ୍ତୁ, ଆଗେ ପ୍ରଥମେ ଏଠି କ୍ଲିଅରଲି ଏ ନୋଟିସ୍ ଯାଉଛି 29 ନଭେମ୍ବର 2023ର, Government of Odisha, Department of Finance, ଅର୍ଥାତ୍ ଅର୍ଥ ବିଭାଗର ଚିଠି। ଲେଟର ନମ୍ବର ହେଉଛି କେତେ ନା 32619। ଚିଠି ଯାଇଛି from Bishal Kumar Deb, IAS, Principal Secretary to Government, to all the Additional Chief Secretary, Principal Secretary, Commissioner cum Secretary, Secretary to Government. ଦେଖନ୍ତୁ, ଟୁ ଅଲ୍ ଏଡିସନାଲ୍ ସେକ୍ରେଟାରୀ, ସମସ୍ତ ବିଭାଗର ଅତିରିକ୍ତ ସଚିବ, ମୁଖ୍ୟ ସଚିବ, କମିଶନର କମ୍ ସେକ୍ରେଟାରୀ ଆଉ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସମସ୍ତଙ୍କ ପାଖକୁ ଏ ଚିଠି ଯାଉଛି। ଚିଠିରେ କ୍ଲିଅରଲି କୁହାଯାଉଛି ସବଜେକ୍ଟରେ, "Program for pre budget security meeting under administrative expenditure for 2024-2025"। ଅର୍ଥାତ୍ ଆପଣମାନେ ଜାଣନ୍ତି ଯେ ଆଗାମୀ ଗୋଟିଏ ବର୍ଷ ପାଇଁ ଯାହାକି ଆପଣଙ୍କର ବଜେଟ୍ ପାଇଁ ବର୍ତ୍ତମାନ ସମୟରେ ଚିଠି ଯାଉଛି। ଏବଂ ଆପଣଙ୍କୁ ଦେଖେଇବି, ଗୋଟିଏ ପରେ ଗୋଟିଏ ଲେଟର ଦେଖିବେ। ଦେଖନ୍ତୁ, ଏଠି କ୍ଲିଅରଲି କୁହାଗଲା, "Sir, Madam, I am directed to say that the circular for the preparation of revised estimate for 2023-2024 and budget estimate for 2024-2025 has been issued in FD letter number 31079, date ରହିଲା 10/11/2023. As indicated in the circular, information called for on various point had to reach in finance department latest by 15/12/2023." ଏଇଠି ଆପଣଙ୍କର କ୍ଲିଅରଲି ଦେଖନ୍ତୁ, ଯେଉଁଟା ଆପଣଙ୍କର information call for the various point, ବହୁତ ସାରା ପଏଣ୍ଟ ବିଷୟରେ ଆପଣଙ୍କର ଯାହାକି ଡିସ୍କସନ୍ କରାଯାଉଛି ଏବଂ 15/12/2023, ଆପଣ ଯଦି ଦେଖିବେ, ଡିସେମ୍ବର 15 ତାରିଖ ଆପଣଙ୍କର ଫାଇନାଲ୍ ଯାହାକି ହେବ। ଏଠି ଦେଖନ୍ତୁ, "Basing on your information, pre budget security meeting ଯାହାକି will be taken up in the finance department for finalization of revised estimate for 2023-2024 and budget estimate 2024-2025 under administrative expenditure from 19 December 2023 as per the program enclosed." ଅର୍ଥାତ୍ ଆପଣ ଯଦି ଦେଖିବେ ଯେ ଆପଣଙ୍କର ଫାଇନାଲାଇଜେସନ୍ ଅଫ୍ ରିଭାଇଜ୍ ଏଷ୍ଟିମେଟ୍ 2023-23, 2023-24 ଏବଂ ବଜେଟ୍ ଏଷ୍ଟିମେଟ୍ 2024-25 ପାଇଁ ଆପଣଙ୍କର ଯାହାକି ଫାଇନାଲ୍ ଆପଣଙ୍କର ରିଜଲ୍ୟୁସନ୍ ଆସୁଛି। "I would therefore request you to depute FA, AFA of your department, concerned head of the department, controlling officer and other officer connected with budget work to attend the meeting as per the program for the finalization of the administrative expenditure of your department." ଏବଂ ଆପଣ ଯଦି ଦେଖିବେ, ଏଇ ଯେ ଲେଟରଟା ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ କହିଛି, ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ଗୋଟିଏ ଦରମା ବୃଦ୍ଧି ହୁଏ ବା ଆପଣଙ୍କୁ ଦେଖେଇବେ, ଆଜି ମଧ୍ୟ ପେପର ଆର୍ଟିକଲ ଆପଣ ଦେଖିବେ, ଯେଉଁଥିରେ ଓଲ୍ଡ ପେନ୍ସନ୍ ସ୍କିମ୍ ଆଉ ନ୍ୟୁ ପେନ୍ସନ୍ ସ୍କିମ୍କୁ ନେଇ ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଥିଲା, ତାର ମଧ୍ୟ ଆପଣ ଦେଖିବେ ଯାହାକି କୋର୍ଟଙ୍କର ରାୟ ଆସିଛି, ଆପଣମାନେ ଦେଖିପାରିବେ। ଏବଂ ଦେଖନ୍ତୁ, ପ୍ରଥମରେ ଏଇ ଯେଉଁ ପ୍ରି ବଜେଟ୍ ନିଶ୍ଚିତ ରୂପରେ ଆପଣଙ୍କର 100% ଆପଣଙ୍କର ଦରମା ବୃଦ୍ଧି ସ୍ପଷ୍ଟ କରିବ। କାହିଁକି ନା ବଜେଟ୍ ଡିପେଣ୍ଡ କରୁଛି କେଉଁ ବିଭାଗକୁ କେତେ ଟଙ୍କା ଦିଆଯାଉଛି ଏବଂ ତାକୁ ଆଧାର କରି ଯଦି ଆପଣ ଆପଣମାନେ ଦେଖିବେ ଆପଣଙ୍କର ଦରମା ବୃଦ୍ଧି ହେବ ବା ଅନ୍ୟାନ୍ୟ ଯାହା ବି ଆପଣଙ୍କର ସୁବିଧା ଅଛି ମିଳିବ। କିନ୍ତୁ ଆପଣମାନଙ୍କର ବଡ଼ କଥା ହେଉଛି, ଏଇ ଯେଉଁ ପ୍ରି ବଜେଟ୍ ବା ଆପଣଙ୍କର ଆଗାମୀ ଯେଉଁ 24-25 ପାଇଁ ଯେଉଁ ଆପଣଙ୍କର ବଜେଟ୍ ଏଷ୍ଟିମେଟ୍ କରାଯାଉଛି, ଯେଉଁଥିରେ ଆପଣ ଯଦି ଦେଖିବେ ବିଭାଗୀୟ ସଚିବ ଆଉ ମନ୍ତ୍ରୀ ଯାହା ଆପଣମାନଙ୍କ ପାଇଁ ପଦକ୍ଷେପ ନେଇଥିବେ, ସେଇଟା ହିଁ ହେବ ଆପଣଙ୍କର ଫୁଲ୍ ଆଣ୍ଡ ଫାଇନାଲ୍। ତ ଯେହେତୁ ପ୍ରତିଶ୍ରୁତି ମିଳୁଛି, ନିଶ୍ଚିତ ଆପଣମାନଙ୍କୁ ଯାହାକି ସରକାର ଦେବେ, ଯେହେତୁ ନିର୍ବାଚନ ଅଛି। ଆଚ୍ଛା ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଯାଇଛି କପି ଫରୱାର୍ଡ଼ ହେଇଛି, copy along with copy of the programme forwarded to all officer, all budget and expenditure branches of finance department for information and necessary action. ଆଉ କାହା ପାଖକୁ ଯାଇଛି ମୁଁ ଆପଣଙ୍କୁ ଏଠି ଦେଖାଉଛି ଗୋଟିଏ ପରେ ଗୋଟିଏ। ପ୍ରଥମେ ଦେଖନ୍ତୁ, name of the department, date and time of discussion. Excise ଡିପାର୍ଟମେଣ୍ଟର ଆପଣଙ୍କ ଡିସ୍କସନ୍ ହେବ 19 ତାରିଖର, ଠିକ୍ ଅଛି, 19 ତାରିଖ, ଡିସେମ୍ବର 19 ତାରିଖ 11ଟା ବେଳେ କନଫରେନ୍ସ ହଲ୍ ଅଫ୍ the ଆପଣଙ୍କର ବିଲ୍ଡିଂ ଫାଇନାନ୍ସ ଡିପାର୍ଟମେଣ୍ଟ। ଏନର୍ଜି ଡିପାର୍ଟମେଣ୍ଟର ସେଇ 19 ତାରିଖ 11ଟା ବେଳେ ହେବ conference hall finance department. Forest environment climate change 19 ତାରିଖ ହେବ, ଅର୍ଥାତ୍ 19 ତାରିଖରେ ଆପଣଙ୍କର ହେବ। ଦେଖନ୍ତୁ, Parliamentary affairs, forest environment climate, energy ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଡିସେମ୍ବର 19 ତାରିଖରେ ଆଲୋଚନା ହେବ। ଆପଣ ଯଦି ଦେଖିବେ ୱାଟର ରିସୋର୍ସ, ଜଳ ସମ୍ପଦ ବିଭାଗରେ ଆପଣଙ୍କର କେବେ ଆଲୋଚନା ହେବ ନା 20 ଡିସେମ୍ବରରେ 11ଟାରେ କନଫରେନ୍ସ ହଲ୍ ଫାଇନାନ୍ସ ଡିପାର୍ଟମେଣ୍ଟ। ସେମିତି ଆପଣଙ୍କର H&FW department 20 ତାରିଖରେ ଆପଣଙ୍କର ଡିସ୍କସନ୍ ହେବ। SC ST ଏବଂ ମାଇନରିଟିଜ୍ ବ୍ୟାକୱାର୍ଡ଼ କ୍ଲାସେସ୍ ୱେଲଫେୟାର 20 ତାରିଖରେ ଡିସ୍କସନ୍ ହେବ। ଷ୍ଟିଲ୍ ଆଣ୍ଡ ମାଇନ୍ସ ଆପଣଙ୍କର 20 ତାରିଖରେ ହେବ। କିନ୍ତୁ ଏଗ୍ରିକଲଚରାଲ, ପଞ୍ଚାୟତରାଜ ଆଉ ଆପଣଙ୍କର ଲେବର ଆଉ ESI, ଏଇ ତିନିଟା ଦେଖନ୍ତୁ। ଏଗ୍ରିକଲଚର ଅଣ୍ଡର ଆପଣଙ୍କର ଯେତେ ରହିଗଲା ସବୁ ଆପଣମାନେ ଜାଣନ୍ତି, କୃଷି ବିଭାଗ, ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର ଆଉ ଲେବର ଆଉ ESI, ଏଇଟା ଆପଣଙ୍କର 21/12 ଅର୍ଥାତ୍ ଡିସେମ୍ବର 21 ତାରିଖରେ ଡିସ୍କସନ୍ ହେବ ଏବଂ ସେଇଟା ହିଁ ଆପଣଙ୍କର ସବୁ ସ୍ପଷ୍ଟ କରିବ। ତାପରେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ପ୍ଲାନିଂ ଆପଣଙ୍କର କନଭର୍ଜେନ୍ସ, ହାୟର ଏଜୁକେସନ୍ ଆଉ ଆପଣଙ୍କର ହେଲା ଇଣ୍ଡଷ୍ଟ୍ରିଜ୍ କୋଅପରେସନ୍, ଇଏ ସବୁ ଆପଣଙ୍କର 22 ତାରିଖ ଦିନ ହେବ। I&PR, information and public relation department ଆପଣଙ୍କର 26 ତାରିଖ ଏବଂ ଟ୍ରାନ୍ସପୋର୍ଟ ମଧ୍ୟ ଆପଣଙ୍କର 26 ତାରିଖ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆପଣଙ୍କର 26 ତାରିଖ। ଆଚ୍ଛା ଆପଣ ଯଦି ଦେଖିବେ ଜୁନିୟର ଟିଚର ଯେଉଁ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଅଛନ୍ତି ବା ଯାହାକୁ ଆପଣମାନେ JTC ବୋଲି କହୁଛନ୍ତି, ତାର ଦରମା ବୃଦ୍ଧି ପାଇଁ ବିଭିନ୍ନ ସଂଘ ତରଫରୁ ସବୁବେଳେ ଆନ୍ଦୋଳନ କରାଯାଏ ଏବଂ ଯାହାର ଡିସ୍କସନ୍ ଆପଣଙ୍କର school and mass education department ତରଫରୁ 26/12/2023 ଡିସେମ୍ବର 26 ତାରିଖ ଆପଣଙ୍କର ଡିସ୍କସନ୍ ହେବ। ତେଣୁ ଏଇଟା ମଧ୍ୟ ଆପଣଙ୍କ ପାଇଁ ଯାହାକି ଗୁରୁତ୍ୱପୂର୍ଣ୍ଣ, କାରଣ ସରକାର ବଜେଟ୍ କେତେ ଦେଉଛନ୍ତି ତାହା ଉପରେ ନିର୍ଭର କରୁଛି ଆପଣଙ୍କର JTCରୁ କଣ୍ଟ୍ରାକ୍ଚୁଆଲ ଏବଲିଶ କଥା। ଇଲେକ୍ଟ୍ରୋନିକ୍ସ ଆଣ୍ଡ IT sector କଥା ଯଦି କହିବେ, 27 ତାରିଖ ଆପଣଙ୍କର ଡିସ୍କସନ୍ ହେବ। ସ୍ପୋର୍ଟ ଆଉ YS କଥା ଯଦି ଦେଖିବେ, 27 ତାରିଖ ଆପଣଙ୍କର ଡିସ୍କସନ୍ ହେବ। Skill development and technical education 27 ତାରିଖ, ରୁରାଲ ଡେଭଲପମେଣ୍ଟ 27 ତାରିଖ, ଫିସାରିଜ୍ ଆଣ୍ଡ ARD 28 ତାରିଖ, OLA 28 ତାରିଖ, MS and ME ଆପଣଙ୍କର 28 ତାରିଖ, SS ଆଉ ଆପଣଙ୍କର EPD 28 ତାରିଖ ଡିସ୍କସନ୍ ହେବ। ଏଠି ଦେଖନ୍ତୁ ଟେକ୍ସଟାଇଲ୍, ହ୍ୟାଣ୍ଡିକ୍ରାଫ୍ଟ, ହୋମ୍ ଆଉ ପବ୍ଲିକ୍ ଏଣ୍ଟରପ୍ରାଇଜେସ୍, ଟୁରିଜିମ୍, ଇଏ ସବୁ 29 ତାରିଖ ଆପଣଙ୍କର ଡିସ୍କସନ୍ ହେବ। ସବୁଠାରୁ ବଡ଼ କଥା ଯଦି ଆପଣ ଦେଖିବେ, ଚାଇଲ୍ଡ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଆପଣମାନେ ଜାଣନ୍ତି ଯେଉଁ ଆଶା ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି, ତାହା ମଧ୍ୟ ଆପଣମାନେ ଯଦି ଦେଖିବେ ସେଇ ନିର୍ଭର କରୁଛି ଆପଣଙ୍କର ପ୍ରି ବଜେଟ୍ ଉପରେ ଯେ ଦରମା ଆପଣଙ୍କର କେତେ ବଢ଼ିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଆପଣମାନେ ଦେଖନ୍ତୁ ଯେ ଫାଇନାନ୍ସ ଡିପାର୍ଟମେଣ୍ଟର ପ୍ରି ବଜେଟ୍ର ଆପଣମାନେ ଯେଉଁ ନୋଟିସ୍ ଦେଖୁଛନ୍ତି, ଗୋଟିଏ କଥା ସ୍ପଷ୍ଟ କରୁଛି, ବିଭିନ୍ନ ବିଭାଗକୁ ଆପଣଙ୍କର କପି ଫରୱାର୍ଡ଼ ହେଇଛି ଏବଂ ଡିସ୍କସନ୍ କରାଯାଉଛି ଏବଂ ଏମିତି ହୁଏତ ଆପଣମାନେ କେବେ ଦେଖିନଥିବେ, ଯାହାକି ଓଡ଼ିଶା ଇତିହାସରେ ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାର ବାରମ୍ବାର ଆପଣଙ୍କର କ୍ୟାବିନେଟ୍ ବୈଠକ ହୋଇପାରେ, ଇଣ୍ଟର ମିନିଷ୍ଟର ବୈଠକ ହୋଇପାରେ, ସବୁବେଳେ ସରକାର ଆପଣମାନଙ୍କ ସହିତ ଅଛନ୍ତି। ବାକି ଆପଣ ଯଦି ଦେଖିବେ ଯେଉଁ ସରକାରଙ୍କର ରାଜସ୍ୱ ଅଭାବ କଥା କୁହାଯାଉଛି, ତେଣୁ ବଳକା ବଜେଟ୍ ନିର୍ଭର କରୁଛି ବା ପ୍ରି ବଜେଟ୍ ହୋଇପାରେ ବା ଆପଣଙ୍କର ଏଷ୍ଟିମେଟ୍ ବଜେଟ୍ ନିର୍ଭର କରୁଛି ଆପଣଙ୍କର ଦରମା ବୃଦ୍ଧି। ତା ସହିତ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପେନ୍ସନ୍ ପାଇଁ ଠିକା ସମୟକୁ ହିସାବକୁ ନିଆନଯିବା ଘଟଣା ଆଦେଶ କାର୍ଯ୍ୟକାରୀ ନହେଲେ ଉଲ୍ଲଂଘନ ବୋଲି ବିଚାର କରାଯିବ ହାଇକୋର୍ଟ। ଏବଂ ଯେଉଁଥିରେ ଆପଣମାନେ ଯଦି ଦେଖିବେ ଏଠି କ୍ଲିଅରଲି କୁହାଯାଇଛି ଦେଖନ୍ତୁ ଯେ ଯେତେବେଳେ ଅଦାଲତଙ୍କ ଆପଣଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ଏଇଠି କ୍ଲିଅରଲି କୁହାଗଲା ହାଇକୋର୍ଟଙ୍କ ମାମଲାର ଶୁଣାଣି କରି ତାଙ୍କ ଚାକିରିର ଠିକା ଏବଂ ସ୍ଥାୟୀ ସମସ୍ତ ଅବଧିକୁ ହିସାବକୁ ନିଆଯାଇ ପେନ୍ସନ୍ ସୁବିଧା ପ୍ରଦାନ ଲାଗି ନିର୍ଦ୍ଦେଶ ମଧ୍ୟ ଆପଣଙ୍କର ଦିଆଯାଇଛି। ତେଣୁ ମୁଁ ଗୋଟିଏ କଥା କହିବି ଯେ ନିଶ୍ଚିତ ରୂପରେ ସବୁବେଳେ ଆପଣଙ୍କ ସପକ୍ଷରେ ଆପଣ ଯଦି ଦେଖିବେ, ଯେହେତୁ ଆପଣମାନେ ନ୍ୟାୟରେ ଅଛନ୍ତି, ତେଣୁ ମାନ୍ୟବର ହାଇକୋର୍ଟ ହୁଅନ୍ତୁ, ସରକାର ହୁଅନ୍ତୁ, ସବୁବେଳେ ଆପଣମାନଙ୍କ କଥା ମାନିଛନ୍ତି ଏବଂ ସବୁବେଳେ ଆପଣ ଗୋଟିଏ ପରେ ଗୋଟିଏ ଡିପାର୍ଟମେଣ୍ଟର ରେଗୁଲାର କଥା ହେଇପାରେ, ପ୍ରମୋସନ୍ କଥା ହେଇପାରେ, ଅନରିୟମ ବୃଦ୍ଧି କଥା ହେଇପାରେ, ଆପଣମାନେ ଦିନ ପରେ ଦିନ ଆପଣମାନେ ଦେଖୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଏଇ ଯେଉଁ ଆପଣଙ୍କର ବଜେଟ୍ ନୋଟିସ୍ ଦେଖିଲେ ସମସ୍ତଙ୍କ ପାଇଁ ଖୁସି ଖବର ଆଣିବ। ତେବେ ଗୋଟିଏ କଥା କହିବି, ସବୁବେଳେ authentic, genuine trustable information, that to be governmental resolution of PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।